ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଆମର ଟାଇମ୍ ହେଇଛି
12ଟା।
12ଟା ବାଜିଛି। ସୋ ଗୁଡ୍ ଆଫ୍ଟରନୁନ୍। ଆଉ ଟେମ୍ପରେଚର ପାଖାପାଖି 25 ଡିଗ୍ରୀ ସେଇଭଳିଆ ରହୁଛି। ଦେଖିପାରୁଥିବେ ବଢ଼ିଆ ସେ ଖରା ହେଉଛି, ଖରା ପଡ଼ୁଛି। ତ ୱେଦର ବି ବହୁତ ଭଲ ଅଛି ଆଜି। ତ କାଲି ଆମେ ଅଲରେଡ଼ି ଦିନ ଯାକ ଗଣେଶ ପୂଜା ପାଇଁକି ବହୁତ ହି ବୁଲାବୁଲି କରିଛୁ, କରିକି ଟାୟାର୍ଡ଼। ତ ଆଜି ଆମେ କୁଆଡ଼େ ବୁଲି ଯାଉନୁ, କିନ୍ତୁ ଆମେ ବାହାରିଛୁ ବାହାରକୁ।
ସପିଂ କରିବା ପାଇଁକି।
ସୋ ଆମେ ଯାଉଛୁ ସିସ୍ତା ଗ୍ରୋସେନ୍, ମାନେ ଯେଉଁଟାକି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର, ସେଠିକୁ ଯାଉଛୁ। ପ୍ରିସିର ଛତୁଆ ସରିଯାଇଛି, ତ ତାର ଛତୁଆ ପାଇଁକି ମୋତେ ସବୁକିଛି ସାମଗ୍ରୀ ଆଣିବାକୁ ପଡ଼ିବ, ଯେମିତିକି ଚୁଡ଼ା ହେଲା, ଓଟ୍, ଆଲମଣ୍ଡ, ବାଦାମ, ମଖାନା, ଏମିତି ସବୁ କିଛି ଜିନିଷ ଆଣିବାକୁ ପଡ଼ିବ। ତ ସେଥିପାଇଁ ଯାଉଛୁ। ଆଉ କିଛିଟା ଭେଜିଟେବଲ୍ସ ଯଦି କିଛି ଭଲ ମିଳିଲା ତ ନେଇ ଆସିବି। ତ ଯିବା ଆଉ ଦେଖିବା। ଆଉ ଆଜିର ଆମର ଆକ୍ଚୁଆଲି ବିରିୟାନୀ ଟିକେ ଦିନରେ ବନିଥିଲା, ତ ବିରିୟାନୀ ଖିଆ ହେଇଛି ଲଞ୍ଚରେ। ଟିକେ ଆମେ ଜଲ୍ଦି ଅର୍ଲି ଲଞ୍ଚ କରିକି ପଳେଇ ଆସିଛୁ। ଆଉ ରାତିରେ ଟିକେ ବନିବ ପୁରୀ ଡାଲମା। ଓକେ, ଡାଲମା ପାଇଁକି ମୁଁ ଆକ୍ଚୁଆଲି କାଲି କିଛିଟା ପରିବା ନେଇ ଆସିଥିଲି, ଆଉ ମୋତେ ଗୋଟେ ଖାଲି ଅମୃତଭଣ୍ଡା ଆଣିବାର ଥିଲା। ଯଦି ଅମୃତଭଣ୍ଡା ମିଳେ ତାହେଲେ ମୁଁ ସେଇଟା ବି ନେଇକି ଆସିବି। ସୋ ଯିବା ଆଉ ଟିକେ ସପିଂ କରିକି ଆସିବା। Let's go.
I'm scared of dogs, that's why.
ପଛପଟେ ଦେଖା, ଏପଟେ ସାଇଡ଼୍ରେ, ଫ୍ରଣ୍ଟରେ, ବ୍ୟୁଟିଫୁଲ୍। ପିଉର ଆଜି ଟିକେ ନ୍ୟୁ ହେୟାର ଷ୍ଟାଇଲ୍ ବନିଛି। ଟିକେ ରହିଲେ ସିନା ହବ, ଏତେ ହଲିଲେ କେମିତି ହବ? ହେଲା ମୁଣ୍ଡ ଟେକ। ପ୍ଲିଜ୍ କମେଣ୍ଟରେ କହିବେ ପିଉର ହେୟାର ଷ୍ଟାଇଲ୍ କେମିତି ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି ନା ନାହିଁ। ଟିକେ ଭଲ ସୁନ୍ଦର ଫେସ୍ ଟିକେ ଦେଖେଇଦେଲୁ ତୋର। ତ ଆମେ ଏବେ ଆସିକି ସିସ୍ତା ଗ୍ରୋସେନ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ବହୁତ ଜୋରରେ ଖରା ହେଉଛି, ଆକ୍ଚୁଆଲି ଅନେଇ ହେଉନି ଖରାକୁ। ସୋ ଯିବା ଆମେ ସପିଂ ସେଣ୍ଟର ଭିତରକୁ, ଆଉ ଆମର ଯାହା ଯାହା ରିକ୍ୱାରମେଣ୍ଟ ସବୁ ନେବା, ତାପରେ ଯିବା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଅଲରେଡ଼ି ଏଇ ସିସ୍ତା ଗ୍ରୋସେନ୍ ଭିତରେ ବହୁତ ଥର ଭିଡ଼ିଓ କରିସାରିଛି ଆଉ ଦେଖେଇ ବି ସାରିଛି ଏଠି କ'ଣ କ'ଣ ମିଳେ। ତ ଆଜି ଆଉ ଗୋଟେ ଥର ଦେଖିବା। ତଳେ ପାଣି ପଡ଼ୁଛି।
ତ ଆମର ସପିଂ ସରିଯାଇଛି। ମୁଁ ଗୋଟେ ଡ୍ରିଙ୍କ ନେଇ ଆସିଛି। ତାପରେ ଆସିଛି ଆମର ଆଲମଣ୍ଡ ଆସିଛି, ପ୍ଲସ୍ ବାଦାମ ଆସିଛି, ତେଲ ଆସିଛି। ଓକେ, ତାପରେ ଗୋଟେ କିଣ୍ଡର ଜୟ ଆସିଛି, ଆଉ ଗୋଟେ ଖସଖସ ନେଇକି ଆସିଛି। ଖସଖସ ବି ବନେଇବା ପାଇଁକି ପ୍ରିସି ପାଇଁକି ହିଁ ନେଇକି ଆସିଛି। ତାପରେ ଆମର ଆସିଲା ଛୋଲେ, ଓଟ୍ ଆସିଛି ଆଉ ଚୁଡ଼ା। ଚୁଡ଼ା ବି ମୁଁ 2 କିଲୋ ଚୁଡ଼ା ଆଣିଛି। ଆଉ ଏଇଟା ହେଉଛି ବୁଟ, ଭଜା ବୁଟ ମିଳେ ଚୋପା ଛଡ଼ା ହେଇକି, ସେଥିରୁ ହାଫ୍ କେଜି ଆସିଛି।
ଏଇଠି ସିସ୍ତା ଗ୍ରୋସେନ୍ ସାମ୍ନାରେ ପିଜନ୍ ମାନଙ୍କୁ ଖାଇବାକୁ ଦିଆହେଇଛି, ଆଉ ଏମାନେ ବଢ଼ିଆ ସେ ଖାଉଛନ୍ତି। ବହୁତ ଗୁଡ଼ିଏ ପିଜନ୍ ଅଛନ୍ତି, ଆପଣମାନଙ୍କୁ ଦେଖିଲେ ହିଁ ବହୁତ ଖୁସି ଲାଗିବ କେମିତି ଖାଉଛନ୍ତି ସବୁ ମନ ଦେଇକି। ଏଇଠି ବୋଧେ ଏବେ ପାଖାପାଖି 300 ପିଜନ୍ ଥିବେ। ଓକେ, ପିଜନ୍ ମାନଙ୍କର ଖାଇବା ବୋଧେ ସରିଗଲା। ଆଉ
Oh my God. ଖାଇବା ମିଳିଗଲା, ଭୁଲି ଯାଇଥିଲା।
ହେଲା କଣ କଣ ଥିଲା, ମାନେ ଧରିକି ବସିଛି ଭିଡ଼ିଓ ବନଉଥିଲି, ହଠାତ୍ ସେ ସବୁ ତକ ଉଡ଼ିକି ପଳେଇଲେ, ସବୁ ଗୋଟେ ଥର ଏକାଥରେ ଉଡ଼ିକି ପଳେଇଲେ। କଣ ଥିଲା ସେଟା? This is so scary.
Yeah. At least their beaks. Their beaks are really sharp. Wow.
ଅପା ନେଇଯାଉଛି ତମର ଡ୍ରେସରୁ।
ସୁଇମିଂ ଡ୍ରେସ୍ ଗୋଟେ ଆସିଛି, ସେ ଟିକେ ଟ୍ରାଏଲ୍ ପାଇଁକି ପିନ୍ଧିଛି।
ଓକେ, ସୋ ଏବେ ଆମେ ଛତୁଆ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏବେ ଟିକେ ଡ୍ରାଇ ଫ୍ରୁଟ୍ସକୁ ଭାଜୁଛି, ଯେମିତିକି କାଜୁ, ବାଦାମ, ଆଲମଣ୍ଡ ଆଉ ୱାଲନଟ୍। ଆଉ ଇଏ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯିବା ପରେ ଆମେ ଭାଜିବା ଚୁଡ଼ା। ଦେଖିପାରୁଥିବେ, ମୁଁ ଚୁଡ଼ା 2 କିଲୋ ଚୁଡ଼ା ନେଇକି ଆସିଥିଲି ସିସ୍ତାରୁ, ତ 2 କିଲୋ ଯାକ ମୁଁ ଛତୁଆ ପାଇଁକି ୟୁଜ୍ କରିବି। ଚୁଡ଼ାକୁ ଭାଜିଦେବା। ଚୁଡ଼ା ବି ହାଲକା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଡାର୍କ କରିବାନି। ଏଥିରେ ମୁଁ ଚୁଡ଼ା ଭାଜିକି ରଖିଛି, ପ୍ଲସ୍ ଦେଖିପାରୁଥିବେ ଭଜା ବୁଟ ମୁଁ କିଣିକି ନେଇକି ଆସିଥିଲି, ତାକୁ ବି ଏଥିରେ ମିଶାଇ ଦେଇଛି। ଏବେ ଆମେ ଭାଜିବା ଓଟ୍। ଓଟ୍ ବି ମୁଁ ଗୋଟେ ପ୍ୟାକେଟ୍ ନେଇକି ଆସିଥିଲି 1 କିଲୋର, ତାକୁ ବି ଭଲସେ ଭାଜି ନେବା ହାଲକା କ୍ରିସ୍ପି ହେବା ପର୍ଯ୍ୟନ୍ତ। ତାପରେ ଭାଜିବା ମଖାନା। ମଖାନା ବି ଦେଖିପାରୁଥିବେ, ବେଶୀ ଡାର୍କ କରିବା ନହେଲେ ସେ ପୋଡ଼ିଯିବ, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ତାକୁ ବାହାର କରିଦେବା। ଏଇଠି ମୁଁ ଛତୁଆ ପାଇଁକି ସବୁକିଛି ଭାଜିକି ରଖିଦେଇଛି। ତାପରେ ମୁଁ ଆଉ ଟିକେ ମଖାନା ଏକ୍ସଟ୍ରା ଭାଜୁଛି। ୟା ସହିତ ଟିକେ ଡ୍ରାଇ ଫ୍ରୁଟ୍ସ ଆଉ ଟିକେ ସୁଜିକୁ ମୁଁ ଭାଜିକି ତାକୁ ପାଉଡ଼ର ବନେଇବି। ତ ସବୁବେଳେ ତ ତାକୁ ଆମେ ଛତୁଆ ଦେଇପାରିବାନି ନା ଖାଇବାକୁ, ତାର ବି ଟେଷ୍ଟ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦରକାର। ତ ସେଥିପାଇଁ କି ଏଇଟା ଗୋଟେ ମିକ୍ସଚର ରଖିଲି, ଇଏ ବି ଆମେ ତାକୁ ଗୋଟେ ଥର ଦେଇପାରିବା। ତ ଏଥିରେ ଯେହେତୁ ସୁଜିର ବି ପାଉଡ଼ର ପଡ଼ିଛି, ତ ଏଇଟା ବନେଇବେ କେମିତି? ସେଥିପାଇଁ କି ଆପଣ କ୍ଷୀର ନେଇ ଆସିବେ, କ୍ଷୀରକୁ ଟିକେ ଭଲସେ ଗରମ କରିଦେବେ। ଗରମ କ୍ଷୀରରେ ହିଁ ୟାକୁ 1ରୁ 2 ଚାମଚ ପକେଇବେ, ବେଶୀ ପକେଇବେନି, ନହେଲେ ଏଇଟା ଫୁଲିଯିବ, ତ ବହୁତ କ୍ୱାଣ୍ଟିଟି ହେଇଯିବ। ତ ତା ସହିତ ମୁଁ ଏଥିରେ ଗୁଡ଼ ବି ପକେଇଛି, ହାଫ୍ ସ୍ପୁନ୍ର ଗୁଡ଼ ମୁଁ ପକେଇଛି, ଗୁଡ଼ର ପାଉଡ଼ର ମୁଁ ରଖିଥିଲି। ଆଉ ତାକୁ ଭଲସେ ମିକ୍ସ କରିଦେବେ। ଯେହେତୁ ଏଇଟା ଗରମ କ୍ଷୀରରେ ପକାଉଛନ୍ତି, ତ ତାର ଲମ୍ପସ୍ ବନିବାର ଅଧିକା ଚାନ୍ସେସ୍ ଥାଏ। ତ ତାକୁ ଭଲସେ ଫଟାଫଟ ଫଟାଫଟ ମିକ୍ସ କରିବେ, ଆଉ ଟିକେ ଭଲସେ ମିକ୍ସ କରିବାକୁ ପଡ଼ିବ, ନହେଲେ ସେଥିରେ ମୁଣ୍ଡା ମୁଣ୍ଡା ବନିଯିବ। ଭଲସେ ମିକ୍ସ କରିସାରିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବା। ଯେହେତୁ କ୍ଷୀରଟା ଗରମ ଅଛି, ତ ତା ଭିତରେ ସିଏ ଭଲସେ ବନିଯିବ ଆଉ ରେଡ଼ି ହେଇଯିବ। ଛତୁଆକୁ ବି ମୁଁ ଗ୍ରାଇଣ୍ଡ କରିକି ରଖିଦେଇଛି, ଦେଖିପାରୁଥିବେ ପୁରା ଫାଇନ୍ ପାଉଡ଼ର ବନେଇଛି। ଆଉ ୟାକୁ ଆମେ ଏମିତି ଖୋଲାରେ ଟିକେ ଟାଇମ୍ ରଖିଦେବା ତାକି ଥଣ୍ଡା ହେଇଯିବ। ତାପରେ ଆମେ ତାକୁ ଡବା ଭିତରେ ପ୍ୟାକ୍ କରିକି ରଖିଦେବା। ଓକେ, ତ ଏବେ ଆସିଲା ଡିନର ବନେଇବାର ଟାଇମ୍। ଡିନରରେ ଆମେ ବନେଇବା ଡାଲମା। ତ ସେଥିପାଇଁ କଖାରୁ, ବାଇଗଣ, ଟମାଟୋ ଆଉ ଟିକେ ଅଛି ବିନ୍ ଦେଖିପାରୁଥିବେ, ଆଉ ଆଳୁ 2ଟା ପକେଇବା। ତ ଏବେ ଯିବା ଆମେ ସବୁ ପରିବାକୁ କାଟି ନେବା। ଆଉ ଫାର୍ଷ୍ଟ ପରିବାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା ଆଉ ତାକୁ ପାଣିରେ ପକେଇଦେବା ଧୋଇବା ପାଇଁକି। ଫାର୍ଷ୍ଟ ଗୋଟେ ବାଇଗଣକୁ କାଟି ନେଲି, ତାପରେ କାଟିବା ଆମେ କଖାରୁ। କଖାରୁ ଏଠି ସବୁ ଏମିତି ଆସେ, ଗୋଟା କଖାରୁ ବି ମିଳେ ଆଉ କଖାରୁ ସ୍ଲାଇସ୍ ବି ହେଇକି ମିଳେ। ତ ମୁଁ ଗୋଟେ ଛୋଟ ସ୍ଲାଇସ୍ ଗୋଟେ ନେଇ ଆସିଥିଲି, ଏଇଟା ପାଖାପାଖି 150ରୁ 200 ଗ୍ରାମର କଖାରୁ ହେଇଥିବ। ତ ମୁଁ ଟ୍ରାଏ କରିଥିଲି ପିଲରରେ କଖାରୁର ଚୋପା ଛଡ଼େଇବାକୁ, କିନ୍ତୁ କଖାରୁର ଚୋପାଟା ହାର୍ଡ଼ ଥିଲା। କିଛିଟା କଖାରୁର ଚୋପା ଥାଏ କି ଇଜିଲି ପିଲରରେ ଛାଡ଼ିଯାଏ, ତ ମୁଁ ପିଲରରେ ଟ୍ରାଏ କରେ ଛଡ଼େଇବା ପାଇଁ, ଛାଡ଼ିଯାଏ ଭଲ କଥା, ନହେଲେ ମୋତେ ତାକୁ ଛୁରୀରେ ଏମିତି ଛୋଟ ଛୋଟ ପିସ୍ କରିକି ଛୁରୀରେ କାଟିବାକୁ ପଡ଼େ। ଆପଣମାନେ କଖାରୁର ଚୋପା କେମିତି ଛଡ଼ାନ୍ତି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ନର୍ମାଲି ଛୁରୀରେ ପ୍ରିଫର୍ କରେ, ଆଉ ଯେଉଁଟାକି ଟିକେ ଡେଞ୍ଜରିୟସ୍ ହେଇଥାଏ, କ'ଣ ପାଇଁ କି କଖାରୁର ଚୋପାଟା ଟିକେ ଟାଣ ଥାଏ, ତ ହାତ ବି କଟିବାର ଚାନ୍ସେସ୍ ଥାଏ। ନର୍ମାଲି ଘରମାନଙ୍କରେ ଲୋକମାନେ କ'ଣ ପନିକିରେ କାଟି ଦିଅନ୍ତି, ଯେଉଁଟାକି ବେଶୀ ଇଜି ଥାଏ, କିନ୍ତୁ ମୋତେ ପନିକିରେ କାଟି ଆସେନି କି ଏଠି ମୋ ପାଖରେ ପନିକି ବି ନାହିଁ, ତ ମୁଁ ଛୁରୀରେ ହିଁ ସବୁବେଳେ କାଟେ। ତାପରେ କାଟିବା ଆଳୁ। ଆଳୁ ଚୋପା ସହିତ ପକେଇ ପାରିବେ, ଚୋପା ଛଡ଼େଇକି ବି ପକେଇ ପାରିବେ।
ତାପରେ ଆମେ 8ରୁ 10 ପିସ୍ ବିନ୍କୁ ବି କାଟିକି ପକେଇଦେବା।
ତାପରେ ମୁଁ ନେଇଛି 2ଟା ଗାଜର। ଗାଜରକୁ ବି ଆମେ ଛୋଟ ଛୋଟ ପିସ୍ କରିକି ପକେଇଦେବା, କିନ୍ତୁ ଚୋପା ଛଡ଼େଇକି ପକେଇବା। ଆପଣଙ୍କ ପାଖରେ ଯଦି ଆଉ କିଛି ପରିବା ଅଛି ଆପଣ ଆଡ଼୍ କରିପାରିବେ। ତାପରେ ଆମେ ପରିବାକୁ ଭଲସେ ଧୋଇବା ଆଉ ତାକୁ କୁକରକୁ ଟ୍ରାନ୍ସଫର୍ କରିବା। ତାପରେ ନେବା ଡାଲି। ଆପଣ କେଉଁ ବି ଡାଲି ୟୁଜ୍ କରିପାରିବେ, ମୁଁ ଏଠି ନେଇଛି ହରଡ଼ ଡାଲି। ଯେତିକି ଆପଣଙ୍କୁ ଡାଲମା ବନେଇବାର ଅଛି ସେଇ ଅନୁସାରେ ଡାଲି ନେବେ। ଆଉ ଡାଲିକୁ ଆମେ ଭଲସେ 2ରୁ 3 ଥର ଧୋଇଦେବା, ତାପରେ ତାକୁ ବି କୁକରରେ ଦେଇଦେବା। ଡାଲି ଦେଇସାରିବା ପରେ ଆମେ ଏଥିରେ ଦେବା ପାଣି, ଟିକେ ଉଷୁମ ପାଣି ଦେଲେ ବେଟର। ତାପରେ ପାଣି ଦେଇକି ତାପରେ ତା ଉପରେ ଆମେ ଟିକେ 1 ସ୍ପୁନ୍ର ଲୁଣ ଦେଇଦେବା। ଲୁଣ ଦେଇକି ଆମେ ତାପରେ କୁକରର ଢାଙ୍କୁଣୀ ଲଗେଇଦେବା ଆଉ ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମର ଡାଲି ସିଝିଗଲା ପରେ ତାକୁ ଫୁଟେଇବା ପାଇଁକି ଆମେ ସାମଗ୍ରୀ ରେଡ଼ି କରିବା। ଯେମିତିକି ମୁଁ ନେଇଛି ଗୋଟେ ଛୋଟ ପିସ୍ ଅଦା, ତାର ଚୋପା ଛଡ଼େଇକି ତାକୁ ଛେଚି ଦେଇଛି ଭଲସେ ଚୁନେଇକି। ଆଉ ଆମେ ନେବା 2ଟା କଞ୍ଚା ଲଙ୍କା ଆଉ ଟିକେ ଭୃସୁଙ୍ଗା ପତ୍ର। ଏତିକି ଜିନିଷ ନେଇକି ଆମେ ଡାଲମାକୁ ଫୁଟେଇବା। ସେବେ ଭିତରେ କୁକରରୁ ଭଲସେ ସିଟି ବି ପଳେଇ ଯାଇଥିବ। ତ ଆମେ ପ୍ୟାନ୍ରେ ତେଲ ଗରମ କରିବା, ସେଥିରେ ଫୁଟଣ ପକାଇବା ଆଉ ଟିକେ ଏକ୍ସଟ୍ରା ସୋରିଷ ମୁଁ ପକେଇଛି। ତାପରେ ଆମେ ଏଥିରେ କଟା ହେଇଥିବା କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଆଉ ଅଦାକୁ ପକେଇଦେବା। ପକେଇକି ତାକୁ ଟିକେ ଭାଜିବା ପାଇଁକି ଛାଡ଼ିଦେବା। ତାପରେ ଆମେ କୁକର ଖୋଲିକି ଦେଖିବା, ଆମର କୁକରରୁ ସିଟି ବି ପଳେଇଲାଣି। ତାପରେ ଡାଲି ବି ଭଲସେ ସିଝି ଯାଇଛି। ତ କୁକରରେ ସିଝି ଯାଇଥିବା ଟମାଟୋକୁ ମୁଁ ଆଣିକି ଏଥିରେ ପକେଇଦେବି।
ତାପରେ ଆମେ ଏଥିରେ ପକାଇବା ହଳଦୀ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ମୁଁ ରଖିଥିଲି, ସେଇଥିରୁ ମୁଁ ଗୋଟେ ଚାମଚ ଏଥିରେ ପକାଇବି। ତାକୁ ଟିକେ ଭାଜିଲା ପରେ ତାପରେ ଆମେ କ'ଣ କରିବା, କୁକରକୁ ରଖିବା ଗ୍ୟାସ୍ ଉପରେ। ତାପରେ ଏଇ ଯେଉଁଟା ଆମର ବନିଲା ମସଲା, ତାକୁ ଆମେ କୁକର ଭିତରେ ପକାଇବା ଆଉ ତାକୁ ଟିକେ ଫୁଟିବା ପାଇଁକି 5 ମିନିଟ୍ ରଖିଦେବା। ତାପରେ ଆମେ ଏଥିରେ ପକାଇବା ଧନିଆ ପତ୍ର ଆଉ ଉପରେ ମୁଁ ଆଉ ଟିକେ ପକାଇବି ଜିରା ଲଙ୍କା ଗୁଣ୍ଡ। ତାପରେ ଆମର ରେଡ଼ି ହେଇଗଲା ଡାଲମା, ଗରମା ଗରମ ଡାଲମା। ତାପରେ ଆମର ପୁରୀ ବନେଇବା ଟାଇମ୍। ପୁରୀ ବି ମୁଁ ଅଲରେଡ଼ି ବନେଇ ଦେଇଛି। ତ ଏବେ ଆମେ ସର୍ଭ କରିବା। ତ ଡାଲମା ମୁଁ ଗୋଟେ ଗିନାରେ ସର୍ଭ କରିବି, ତା ସହିତ ପୁରୀ, ଆଉ ଏନ୍ଜୟ କରିବା ଆମର ଡିନର।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ କିଛି ନୂଆ ଭିଡ଼ିଓରେ। ଆଉ ପ୍ଲିଜ୍ କମେଣ୍ଟରେ କହିବେ ଆମର ଆଜିର ପୁରୀ ଡାଲମା କେମିତି ଲାଗିଲା ଆଉ ସମସ୍ତେ ବେବି ଫୁଡ଼ରେ କ'ଣ ବନାନ୍ତି, ବେବିଜ୍ ମାନଙ୍କୁ କ'ଣ ଦିଅନ୍ତି। ତ bye bye.
Bye bye. Jenny.
Bye bye. ଏମିତି କର।
Mwah.